ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ମେ 30ରୁ ରାଜ୍ୟରେ ଏସ୍ଆଇଆର୍, ଘର ଘର ବୁଲିବେ ବିଏଲ୍ଓ। ରାଜ୍ୟ ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ହେବ ଗୁରୁତ୍ୱପୂର୍ଣ୍ଣ ଖଣିଜ ପ୍ରକ୍ରିୟାକରଣ ପ୍ଲାଣ୍ଟ। ରାଜ୍ୟରେ ମନରେଗା ଶ୍ରମିକଙ୍କ ମଜୁରୀ 10 ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ନିର୍ମାଣ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। ଖାଇବା ତେଲର ଅନିୟମିତ ପ୍ୟାକେଜିଂ ବନ୍ଦ ହେବ। ଟାଙ୍କିରୁ ଶିଳ୍ପାନୁଷ୍ଠାନ ଡିଜେଲ କିଣିଲେ କାର୍ଯ୍ୟାନୁଷ୍ଠାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ମେ 30ରୁ ଜୁନ୍ 28 ତାରିଖ ଯାଏ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଚାଲିବ। ଏଥିପାଇଁ ଘର ଘର ବୁଲିବେ ବିଏଲ୍ଓ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ କହିଛନ୍ତି। ରାଜ୍ୟରେ 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। ଏଥିପାଇଁ 45,255 ବ୍ଲକ ଲେବୁଲ ଅଫିସର ନିଯୁକ୍ତି ହୋଇଛନ୍ତି। 95% ଅର୍ଥାତ୍ 3,163,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। 17% ଲଜିକାଲ ଏରର ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ତେଣୁ ଘର ଘର ବୁଲିଲା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ। ଆଗାମୀ ଜୁନ୍ 12ରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏହି ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏକ ଜନସଭାକୁ ସମ୍ବୋଧନ କରିବା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଗୋଟିଏ କିମ୍ବା ଦୁଇଟି ବଡ଼ ଯୋଜନା ଘୋଷଣା କରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ବିଭିନ୍ନ ବିଭାଗକୁ ପ୍ରସ୍ତାବ ମଗାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖଣିଜ ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଲାଗି ଭାରତ ପ୍ରୟାସ ଚଳାଇଛି। ଏଥିପାଇଁ ଓଡ଼ିଶା, ଗୁଜୁରାଟ, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ ହେବ ବୋଲି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଷାନ ରେଡ୍ଡି ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଯାନ, ସବୁଜ ଶକ୍ତି, ସେମି କଣ୍ଡକ୍ଟର, ପ୍ରତିରକ୍ଷା ଏବଂ ଅତ୍ୟାଧୁନିକ ଉତ୍ପାଦନ କ୍ଷେତ୍ରରେ ଏସବୁ ସାମଗ୍ରୀର ଆବଶ୍ୟକତା ଯଥେଷ୍ଟ ରହିଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନୂତନ ଦର ଅନୁଯାୟୀ ସେମି ସ୍କିଲ୍ଡ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କା, ସ୍କିଲ୍ଡ ଶ୍ରମିକଙ୍କର 572 ଟଙ୍କା ଏବଂ ହାଇଲି ସ୍କିଲ୍ଡ ଶ୍ରମିକଙ୍କର ମଜୁରୀ 622 ଟଙ୍କା କରାଯାଇଛି। ଏହି ସଂଶୋଧିତ ଦର 1 ଏପ୍ରିଲ 2026ଠୁ ଲାଗୁ କରାଯିବ। ପାଟନାସ୍ଥିତ ବିହାର ସଂଗ୍ରହାଳୟ ଶୈଳୀରେ ଓଡ଼ିଶାରେ ନିର୍ମାଣ ହେବ ଅତ୍ୟାଧୁନିକ ସଂଗ୍ରହାଳୟ। ଏହି ସଂଗ୍ରହାଳୟ ହେବ ଓଡ଼ିଶା ଇତିହାସ, ଭୂଗୋଳ, ସାମାଜିକ ଜୀବନ ଓ ରାଜନୈତିକ ଯାତ୍ରାର ଚଳନ୍ତି ଦସ୍ତାବିଜ। ଏଣୁ ଏ ସଂଗ୍ରହାଳୟର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଜୋର ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜାଗା ଖୋଜା ଚାଲିଥିବା ବେଳେ ରାଜ୍ୟ ସଂଗ୍ରହାଳୟ ପାଖରେ ଭଞ୍ଜକଳା ମଣ୍ଡପ ପରିସର ପ୍ରଥମ ପସନ୍ଦ ଭାବେ ରହିଛି। ଚଳିତ ବର୍ଷ ପ୍ରାରମ୍ଭରୁ ଏ ସଂଗ୍ରହାଳୟ ନିର୍ମାଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏ ବାବଦରେ ବଜେଟରେ 800 କୋଟି ଟଙ୍କାର ବ୍ୟୟବରାଦ ବି କରାଯାଇଛି। ଖାଇବା ତେଲ ପ୍ୟାକେଟରେ ରହୁଥିବା ଅସଙ୍ଗତିକୁ ନେଇ ଅସନ୍ତୋଷ ବଢ଼ିବାରୁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା ଉପରେ ରୋକ ଲଗାଇବା ବିଷୟରେ ବିଚାର କରୁଛନ୍ତି। ପୁଣି ଥରେ ସବୁ କମ୍ପାନୀ ପାଇଁ ନିର୍ଦ୍ଦିଷ୍ଟ ଓଜନର ମାନକ ଲାଗୁ କରାଯିବ। ବର୍ତ୍ତମାନ ବଜାରରେ ବିକ୍ରି ହେଉଥିବା ଅଧିକାଂଶ ଖାଇବା ତେଲ ପ୍ୟାକେଟ୍ ସମାନ ଦେଖାଯାଉଥିଲେ ମଧ୍ୟ ସେଥିରେ ଅସମାନ ତେଲ ରହୁଛି। ଏକା ଦେଖାଯାଉଥିବା ପ୍ୟାକେଟଗୁଡ଼ିକରେ 650 ଗ୍ରାମ, 700 ଗ୍ରାମ, 810 ଗ୍ରାମ, 850 ଗ୍ରାମ ଓ 870 ଗ୍ରାମ ଭଳି ଭିନ୍ନ ଭିନ୍ନ ଓଜନର ତେଲ ରହୁଛି। ତେଣୁ ଗ୍ରାହକମାନେ ପ୍ରକୃତରେ କେତେ ତେଲ ପାଇଁ କେତେ ପଇସା ଦେଉଛନ୍ତି, ତାହା ଜାଣିପାରୁନାହାନ୍ତି। ପେଟ୍ରୋଲ ପମ୍ପରେ ସାଧାରଣ ଜନତା ଓ ଚାଷୀମାନଙ୍କ ଲାଗିଥିବା ଡିଜେଲକୁ ବିଭିନ୍ନ ଉପାୟରେ କିଣୁଥିବା ଶିଳ୍ପମାନଙ୍କୁ ସରକାର କଡ଼ା ଚେତାବନୀ ଦେଇଛନ୍ତି। ସ୍ୱାଭାବିକଠୁ ଅଧିକ ଡିଜେଲ ବିକ୍ରି ହେଉଥିବା ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ନଜର ରଖାଯିବା ସହିତ ଯାଞ୍ଚ ଓ ଧରପଗଡ଼ କରାଯାଉଛି। ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଡିଜେଲକୁ କିଣୁଥିବା ବଲ୍କ ୟୁଜର ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି।
It's all of your business. Business breaking.